ନମସ୍କାର, ଭାରତୀ ନ୍ୟୁଜକୁ ସ୍ୱାଗତ। କଟକ ସଦର ବିଜେଡି ପକ୍ଷରୁ କିଶୋରନଗରଠାରେ ରବିବାର ଦିନ କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଓ ସଦର ବିଧାନସଭା ପ୍ରାର୍ଥୀ ଚନ୍ଦ୍ରସାରଥୀ ବେହେରା ଦଳୀୟ କର୍ମୀମାନଙ୍କ ସହ ଏକ ବିରାଟ ପଟୁଆରରେ ବିରିବାଟି ତାରିଣୀ ମନ୍ଦିର ନିକଟରୁ ମୋଟର ସାଇକେଲରେ ଶୋଭାଯାତ୍ରାରେ ଆସି କିଶୋରନଗରଠାରେ ଆୟୋଜିତ ସଭାରେ ଯୋଗଦେଇ ଆଗାମୀ ସାଧାରଣ ନିର୍ବାଚନର ଜନସାଧାରଣଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ନବୀନ ପଟ୍ଟନାୟକଙ୍କ ଜନପ୍ରିୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ସଭାରେ ପ୍ରବଳ ଜନସମାଗମ ହୋଇଥିଲା। କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ଜିଲ୍ଲା ପରିଷଦ ସଭ୍ୟ ଶୁଭଶ୍ରୀ ମହାନ୍ତି, କଟକ ସଦର ବ୍ଲକ ଚେୟାରମ୍ୟାନ ଭାଗ୍ୟଲକ୍ଷ୍ମୀ ରାଉତ, ବିଜେଡି ସଭାପତି ଭବାନୀ ଶଙ୍କର ରାୟ, ପ୍ରଦୀପ୍ତ ମାହାଳି ପ୍ରମୁଖ ଅଭିଭାଷଣ ରଖିଥିଲେ। ଶିର୍ଲୋ ପଞ୍ଚାୟତର ବହୁ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର ଓ ପୂର୍ବତନ ଜିଲ୍ଲା ପରିଷଦ ବିଳାସ ମଲ୍ଲିକଙ୍କ ସହିତ 8000ରୁ ଅଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। କିଶୋରନଗରରୁ ସିଦ୍ଧାର୍ଥ ପଟ୍ଟନାୟକଙ୍କ ରିପୋର୍ଟ, ଭାରତୀ ନ୍ୟୁଜ୍।
ଆପଣ ମେ 25ରେ ଆମ ଦୁଇ ଜଣଙ୍କୁ ଡବଲ ସଂଖ୍ୟାରେ ମୋହର ଦେଇକି ଆଶୀର୍ବାଦ କରିବେ, ଏତିକି ମୁଁ କାମନା କରିବା ସହିତ ଆଜି ମୁଁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ବର୍ତ୍ତମାନ ଡାକିବି। ସିଏ ତାଙ୍କର ଆପଣମାନଙ୍କୁ ସମ୍ବର୍ଦ୍ଧନା ଅଛି କରିନ କାହିଁକି, ଅପେକ୍ଷା କାହିଁକି କରୁଛ? ଆଉ ସମ୍ବର୍ଦ୍ଧନା ପର୍ବ ପରେ ସଂତୃପ୍ତ ମିଶ୍ର ତାଙ୍କର ଅଭିଭାଷଣ ଦେବେ।
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଆରେ ଯୋଡ଼ି ଶଙ୍ଖ ଜିନ୍ଦାବାଦ, ଡବଲ ଶଙ୍ଖ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ।
ମୋର ସାଥୀ ଶ୍ରୀ ଚନ୍ଦ୍ର ସାରଥୀ ବେହେରା, ଏ ସଭା ମଞ୍ଚରେ ମଞ୍ଚାସୀନ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ, ମୋ ସାମ୍ନାରେ ବସିଥିବା ବରିଷ୍ଠ ନାଗରିକମାନେ, କଟକ ସଦର ଏବଂ କିଶୋରନଗରର ବହୁ ସଂଖ୍ୟାରେ ଟିକେ ଆସିଥିବା ମା ମାନେ, ମାଉସୀମାନେ, ଭାଇମାନେ, ଭଉଣୀମାନେ, ସମସ୍ତଙ୍କୁ ମୁଁ ଡକ୍ଟର ସଂତୃପ୍ତ ମିଶ୍ରର ନମସ୍କାର।